ନମସ୍କାର ଦର୍ଶକ ବନ୍ଧୁ, ଗୁଗଲ ପେ କୁ ବ୍ୟବହାର କରିକି ଆପଣ କେମିତି ଆପଣଙ୍କ ଫାସ୍ଟ୍ୟାଗ୍କୁ ରିଚାର୍ଜ କରିପାରିବେ। ଆପଣଙ୍କ ପାଖରେ ଯେକୌଣସି କମ୍ପାନୀ, ଯେକୌଣସି ବ୍ୟାଙ୍କ ୟା ଫିର୍ ଯେକୌଣସି ସର୍ଭିସ୍ ପ୍ରୋଭାଇଡରର ଫାସ୍ଟ୍ୟାଗ୍ ଥାଉ ନା କାହିଁକି, ଆପଣ ଗୁଗଲ ପେରେ ତାକୁ ରିଚାର୍ଜ କରିପାରିବେ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ ଜାଣିବା କେମିତି ଆପଣ ଫାସ୍ଟ୍ୟାଗ୍କୁ ରିଚାର୍ଜ କରିପାରିବେ on your Google Pay account। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଆପଣ ଆପଣଙ୍କର ଫାସ୍ଟ୍ୟାଗ୍କୁ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି ଅନ୍ your Google pay, ତାହେଲେ ପ୍ରଥମେ ଆପଣଙ୍କର ଫାସ୍ଟ୍ୟାଗ୍ ବା ଭେହିକିଲ୍କୁ ଲିଙ୍କ କରିବା ପାଇଁ ପଡ଼ିବ ଅନ୍ your Google pay. ପ୍ରଥମେ ଆପଣ ଆପଣଙ୍କର ଫାସ୍ଟ୍ୟାଗ୍କୁ ଲିଙ୍କ କରିଦିଅନ୍ତୁ, ତାପରେ ଆପଣ ରିଚାର୍ଜ କିମ୍ବା ବାଲାନ୍ସ ମଧ୍ୟ ଚେକ୍ କରିପାରିବେ। ତ ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ଆପଣ କେମିତି ଆପଣଙ୍କର ଫାସ୍ଟ୍ୟାଗ୍କୁ ଲିଙ୍କ କରିପାରିବେ ଅନ୍ your Google pay. ସେଥିପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଗୁଗଲ ପେଟି ଓପନ୍ କରିଦିଅନ୍ତୁ। Then under bills, recharge and more ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ ସି ଅଲ୍। ତ ସେ ସି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ to get all the options। ସବୁ ଅପସନ୍ସ ଗୁଡ଼ିକ ଦେଖିବା ପାଇଁ ସେ ସି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। In the payment category you will find FASTag recharge। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କୁ ପେମେଣ୍ଟ କ୍ୟାଟେଗୋରିଜ୍ ସେଠି ଆପଣଙ୍କୁ ଦେଖିବା ପାଇଁ ମିଳିବ। ସେ ପେମେଣ୍ଟ କ୍ୟାଟେଗୋରୀ ତଳେ ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ FASTag recharge। Now select FASTag recharge billers। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କୁ ଫାସ୍ଟ୍ୟାଗ୍ ରିଚାର୍ଜ ବିଲର୍ସ ଚୁଜ୍ କରିବା ପାଇଁ ପଡ଼ିବ। ବିଲର୍ସ ମିନ୍ସ ଫାସ୍ଟ୍ୟାଗ୍ଟି ଆପଣଙ୍କୁ ଯେଉଁ କମ୍ପାନୀ ପ୍ରୋଭାଇଡ଼ କରିଛି ବା ଯେଉଁ ବ୍ୟାଙ୍କ ପ୍ରୋଭାଇଡ଼ କରିଛି, ସେଇ ବ୍ୟାଙ୍କ ବା କମ୍ପାନୀର ନାଁ ଏଠି ସର୍ଚ୍ଚ କରନ୍ତୁ। ତ ଏଠି ଆପଣ ପଚାରିପାରନ୍ତି, ଆପଣ କେମିତି ଜାଣିବେ ଆପଣଙ୍କ ଫାସ୍ଟ୍ୟାଗ୍ର ସର୍ଭିସ୍ ପ୍ରୋଭାଇଡ଼ର ବା ବ୍ୟାଙ୍କ ବା ବିଲର୍ସ କିଏ? ତ ଏଇଟା ବିଲକୁଲ ସିମ୍ପଲ୍ ଦର୍ଶକ ବନ୍ଧୁ। ଆପଣ ଆପଣଙ୍କ ଫାସ୍ଟ୍ୟାଗ୍ ପାଖକୁ ଯାଆନ୍ତୁ। ଫାସ୍ଟ୍ୟାଗ୍ରେ ଦେଖିବେ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ବା ଯେଉଁ ବ୍ୟାଙ୍କ ଆପଣଙ୍କୁ ଇସ୍ୟୁ କରିଥିବ ସେଇ ଫାସ୍ଟ୍ୟାଗ୍ଟି, ତାହାର ଲୋଗୋ ଆପଣ ସେଠି ପାଇବେ। ଇନ୍ ଆୱାର କେସ୍ ଆମ ଫାସ୍ଟ୍ୟାଗ୍ଟି ହେଉଛି ICICI ବ୍ୟାଙ୍କର। ତ ଆମେ ଏଠି ICICI bank FASTag choose କରିନେବା। So now I will choose ICICI FASTag। Next ଏଠି ଆପଣଙ୍କୁ ଆପଣଙ୍କର ଭେହିକିଲ୍ ନମ୍ବର ବା ଗାଡ଼ି ନମ୍ବର ପଚରାଯିବ ଦର୍ଶକ ବନ୍ଧୁ। ତ ଆପଣ ଗାଡ଼ି ନମ୍ବରଟି ଏଠି ଏଣ୍ଟର କରିଦିଅନ୍ତୁ। You can also enter a nick name here। ଦେଖନ୍ତୁ, ତଳେ ଆପଣ ଗୋଟିଏ ନିକ୍ ନେମ୍ ମଧ୍ୟ ଏଣ୍ଟର କରିପାରିବେ। And here I am going to enter the vehicle model name, it's Brezza। ତ ଏଠି ମୁଁ ବ୍ରିଜା ଲେଖିଦେଉଛି ଦର୍ଶକ ବନ୍ଧୁ। Then click on link account। ତାପରେ ଲିଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ସେଇ ଆକାଉଣ୍ଟର ଇନଫର୍ମେସନ୍ ଦେଖିପାରିବେ ଦର୍ଶକ ବନ୍ଧୁ। Now you will see the account information। Just review the account information। Account ଇନଫର୍ମେସନ୍ଟି ଠିକ୍ ଅଛି କି ଭୁଲ ଅଛି ଚେକ୍ କରିନିଅନ୍ତୁ। Then again click on link account। ତାପରେ ପୁଣି ଥରେ ଲିଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। Now your account is linked successfully। ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ଆକାଉଣ୍ଟଟି ସକ୍ସେସଫୁଲି ଲିଙ୍କ ହୋଇଯାଇଛି। ତ ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ସକ୍ସେସଫୁଲି ଆମର ଫାସ୍ଟ୍ୟାଗ୍କୁ ଲିଙ୍କ କରିଦେଲେ ଗୁଗଲ ପେରେ। ଏବେ ଆମେ କେମିତି ରିଚାର୍ଜ କରିବା ଜାଣିବା। ତ ଚାଲନ୍ତୁ ଦେଖିବା ଆପଣ କେମିତି ଆପଣଙ୍କର ଫାସ୍ଟ୍ୟାଗ୍କୁ ରିଚାର୍ଜ କରିପାରିବେ ଅନ୍ your Google pay. ତ ଏବେ ଆପଣ ଯଦି ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ଫାସ୍ଟ୍ୟାଗ୍କୁ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, then click on the pay button। Pay button ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ଦେନ୍ ଏଠି ଆପଣଙ୍କୁ ଆମାଉଣ୍ଟ ଏଣ୍ଟର କରିବା ପାଇଁ ପଡ଼ିବ, ଫର୍ ଏକ୍ଜାମ୍ପଲ୍ ₹1000। ତାପରେ ତଳେ ଦିଆଯାଇଥିବା ଟିକ୍ ମାର୍କ ଉପରେ କ୍ଲିକ୍ କରିଦିଅନ୍ତୁ। Then proceed to payment। ତାପରେ ଏଠି ଆପଣଙ୍କର ଏମ୍ ପିନ୍ ବା UPI ପିନ୍ଟି ଏଣ୍ଟର କରି ପେମେଣ୍ଟଟିକୁ ସକ୍ସେସ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଫର୍ ସିକ୍ୟୁରିଟି ରିଜନ୍ ଆପଣ ଏଇ ପେମେଣ୍ଟର ଅପସନ୍ଟି ସ୍କ୍ରିନ୍ ରେକର୍ଡ଼ରେ ଦେଖିପାରୁନାହାନ୍ତି, ତ ମୁଁ ସେଥିପାଇଁ ଏଠି ଆପଣଙ୍କୁ କ୍ୟାମେରାରେ ରେକର୍ଡ଼ କରିକି ଦେଖାଉଛି। ତ ଆଉ ଗୋଟିଏ କଥା ଏଠି କହିବି ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ଏମ୍ ପିନ୍ ବା UPI pin କାହା ସହିତ ସେୟାର କରନ୍ତୁ ନାହିଁ। ତ ଦେଖନ୍ତୁ, ଏଠି ଆମର ରିଚାର୍ଜଟି ହୋଇଯାଇଛି। ଆଉ ରିଚାର୍ଜ ହୋଇଗଲା ପରେ ଆପଣ ବାଲାନ୍ସ ମଧ୍ୟ ଚେକ୍ କରିପାରିବେ। ବାଲାନ୍ସ ଚେକିଂର ଭିଡ଼ିଓ ମୁଁ ଅଲରେଡ଼ି ପୋଷ୍ଟ କରିସାରିଛି ଆମ ଚ୍ୟାନେଲରେ। ତ ଆମ ଚ୍ୟାନେଲକୁ ଯାଇ ଆପଣ ବାଲାନ୍ସ ଚେକିଂର ଭିଡ଼ିଓ ମଧ୍ୟ ଦେଖିପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଏକ ସମ୍ପୂର୍ଣ୍ଣ ବିବରଣୀ ଆପଣ କେମିତି ଆପଣଙ୍କର ଫାସ୍ଟ୍ୟାଗ୍କୁ ରିଚାର୍ଜ କରିପାରିବେ ଅନ୍ your Google pay. ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆଉ ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest update from our channel। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ବନ୍ଦେ ଉତ୍କଳ ଜନନୀ।